ମୁଖ୍ୟମନ୍ତ୍ରୀ ସହରର ବିକାଶ ଯୋଜନା ଅଧୀନରେ 494ଟି ସହରାଞ୍ଚଳ ବିକାଶ ପ୍ରକଳ୍ପର ଶୁଭାରମ୍ଭ ହୋଇଯାଇଛି। ଏଥିସହ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନାମରେ ଓଡ଼ିଶାର ସାତୋଟି ପାର୍କ ଓ ରାସ୍ତା ମଧ୍ୟ ଉତ୍ସର୍ଗୀକୃତ କରାଯାଇଛି। ପୁରୀ ଓସ୍ୱାନ ହଲ୍ଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ସମସ୍ତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଓଡ଼ିଶାର ସହରଗୁଡ଼ିକରେ ସହରାଞ୍ଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ନାଗରିକଙ୍କ ଜୀବନଧାରଣାର ମାନରେ ସୁଧାର ଆଣିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ 37ଟି ପୌରାଞ୍ଚଳରେ 494ଟି ନଗର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ମହାନଗର ନିଗମ କମିଶନର ସ୍ନେହା ଅରଗୁଳା ଯୋଗ ଦେଇଥିଲେ। ପୁରୀରେ 2000 ବିଶିଷ୍ଟ ଏକ ଅଡିଟୋରିୟମ ସହିତ 18 ନଳାର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଏମିତି ଗୋଟେ ଯୋଜନା, ସବୁ ଭିତ୍ତିଭୂମିର ଉନ୍ନତି କରିବା ପାଇଁ ଇଏ ଯୋଜନା ଗୋଟେ ଆମ୍ବ୍ରେଲା ସଦୃଶ୍ୟ। ଆଗରୁ ଏ ପ୍ରକାର ଯୋଜନା ନଥିଲା। ଏବେ ଆମେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 3 ବର୍ଷର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ମଧ୍ୟ ରଖିଛୁ ଏବଂ ବଡ଼ ବଡ଼, ଛୋଟରୁ ବଡ଼ ପ୍ରୋଜେକ୍ଟ ଲକ୍ଷରୁ 100 କୋଟିରୁ ଉର୍ଦ୍ଧ୍ୱ ବି ଆମେ ବନେଇ ପାରିବା ଭଳିଆ ଯୋଜନା ଆମେ କରିଛୁ। ଏବଂ ବଡ଼ ବଡ଼ ଅଫିସ୍ ବିଲ୍ଡିଂ ଠାରୁ ଆରମ୍ଭ କରି ରାସ୍ତା, ଡ୍ରେନ୍, ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ପଶୁ ସମ୍ପଦର ରକ୍ଷଣାବେକ୍ଷଣ ମଧ୍ୟ ଆମେ କରୁଛୁ। ଯେଉଁଠିକି ଆକ୍ସିଡେଣ୍ଟ ହେଇଯାଉଛି, ଗୋରୁ ଗାଈ ରାସ୍ତାରେ ବୁଲୁଛନ୍ତି, ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ULB ରହୁଛି ବା ପ୍ରତ୍ୟେକ ହେଡ଼କ୍ୱାର୍ଟରରେ, ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ULB ରହୁଛି, ସେଗୁଡ଼ାରେ ଏମିତି କରିକି 160ରୁ ଉର୍ଦ୍ଧ୍ୱ ଆମେ ଗୋଶାଳା ମଧ୍ୟ ଦେଇଛୁ ଏବଂ ଗୋଶାଳା ବି ମଧ୍ୟ ସବୁ 5-6 କୋଟି ଟଙ୍କାରେ ଦେଉଛୁ। ଏବଂ ଅଫିସ୍ ବିଲ୍ଡିଂ ମଧ୍ୟ, ନୂତନ ଅଫିସ୍ ବିଲ୍ଡିଂ ମଧ୍ୟ ନିର୍ମାଣ କରୁଛୁ। ତାର ଷ୍ଟାଣ୍ଡାର୍ଡ଼ ସାଇଜ୍ର ଗୋଟେ ଆମେ DPR ବନେଇଛୁ, ଯେଉଁଟାକି 6 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ DPR ଗୋଟେ ଗୋଟେ ULBରେ କରିବା ପାଇଁ ଆମେ ନୂଆ ଯେଉଁଗୁଡ଼ା NAC ହେଇଛି, ତାର କରିବା ପାଇଁ ଯୋଜନା କରିଛୁ। ଏବଂ କର୍ପୋରେସନ୍ ଏବଂ ମ୍ୟୁନିସିପାଲିଟି, ବଡ଼ ବଡ଼ ମ୍ୟୁନିସିପାଲିଟିରେ ମଧ୍ୟ ତଦୁର୍ଦ୍ଧ୍ୱ କରିବା ପାଇଁ ଯୋଜନା ହେଇଛି। ସେଭଳି ଭାବରେ ଆଜି 494ଟି ପ୍ରୋଜେକ୍ଟ 37ଟି ULBରେ ଆଜି ଆମେ ଇନାଗୁରେସନ୍ କଲୁ। ଏବଂ ଆଜି ଆମର ଜଣେ ମହାପୁରୁଷ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜନ୍ମତିଥି। ସେ ଜନ୍ମତିଥିରେ ତାଙ୍କ ନାମରେ ମଧ୍ୟ ଆମେ ସାତଟି ରାସ୍ତା ଏବଂ ପାର୍କ ଆଜି ତାଙ୍କ ନାମରେ ନାମକରଣ କରାଗଲା, ଉତ୍ସର୍ଗୀକୃତ ହେଲା। ତେଣୁ ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ULBରେ ହେଇଛି, ଇଏ ସମର୍ପିତ ହେଇଛି। ଏବଂ ଆଗକୁ ମଧ୍ୟ ଯେଉଁ କାର୍ଯ୍ୟ ପାଖାପାଖି ଆମେ 7000ରୁ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ପ୍ରପୋଜାଲ ଆପ୍ରୁଭାଲ୍ ହେଇଥିଲା, 2000 ଉର୍ଦ୍ଧ୍ୱ ପାଖାପାଖି କାମ ସରିସାରିଲାଣି, ଅନ୍ୟ କାମ ସ୍ପିଡ଼ରେ ଚାଲିଛି। ଆଜି ମଧ୍ୟ କିଛି କାମର ଶୁଭ ଉଦ୍ଘାଟନ କରାଗଲା।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।